ସ୍କୁଟିକୁ ପିଟିଲା ପଲସର ବାଇକ୍, ଦୁଇ ମୃତ, ତିନି ଗୁରୁତର। ବାଇକ୍ ଓ ସ୍କୁଟି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ, ତିନି ଗୁରୁତର। ମୃତ ଦୁଇ ଜଣ କୋଦଳା କୁମୁଟି ସାହିର ରୁଦ୍ରନାରାୟଣ ଦାସ ଓ ରଶ୍ମି ରଞ୍ଜନ ପାଢ଼ୀ ବୋଲି ଜଣାପଡ଼ିଛି। ସମସ୍ତ ଆହତଙ୍କୁ କବିସୂର୍ଯ୍ୟନଗର ମେଡିକାଲ ଅଣାଯିବା ପରେ ଡାକ୍ତର ମୃତ ଘୋଷଣା କରିଥିବା ସୂଚନା ମିଳିଛି। ଅନ୍ୟପଟେ ଧକ୍କା ଦେଇଥିବା ସ୍କୁଟିର ତିନି ଜଣ ଗୁରୁତରଙ୍କୁ ବ୍ରହ୍ମପୁର ପଠାଯାଇଛି। ଯାହା ସୂଚନା ମିଳିଛି, କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ନିକଟରେ ଘଟିଛି ଦୁର୍ଘଟଣା। କୋଦଳା କୁମୁଟି ସାହିର ଦୁଇ ସାଙ୍ଗ ପଲସର ବାଇକ୍ରେ କବିସୂର୍ଯ୍ୟନଗର ଆସି କୋଦଳା ଫେରୁଥିବା ବେଳେ ଦ୍ରୁତ ଗତିରେ ଥିବା ଗାଡ଼ିକୁ ନିୟନ୍ତ୍ରଣ କରିନପାରି ସାମ୍ନାପଟୁ ଆସୁଥିବା ସ୍କୁଟିକୁ ପିଟି ହୋଇ ନିକଟରେ ଏକ ଅଟୋକୁ ପିଟି ହୋଇଥିଲେ। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ କବିସୂର୍ଯ୍ୟନଗର ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟ ଗୁରୁତର ତିନି ଜଣ ବାଣପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଚଳାଇଥିବା ସୂଚନା ମିଳିଛି। Bureau report, viral news.